ନମସ୍ତେ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ। ମୋର ପ୍ରିନ୍ସ ଆଜି ଗୁଡ୍ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମର ତ ପାଣି ଆସୁନି। ଆଉ ଆମର ଏ ବ୍ଲଗ, ଡିଫେନ୍ସ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଖିରେ ବାଜିଯିବ ବା। ସ୍ୱାଗତ ଜଣାଉଛି। ଆମେ ଏପର୍ଯ୍ୟନ୍ତ ଖାଇନୁ ବି କିଛି, 11ଟା ବାଜିଗଲାଣି। ବହୁତ ଟେନସନ୍ ଏଠିକି ଆସିଲା ଦିନ ପାଣି ପ୍ରୋବ୍ଲେମ୍। ବାବା गिर जाएगा क्रिस, बाबा गिरेगा। ए सुनना, पीछे गिरेगा। ଦେଖନ୍ତୁ, ଟୋପେ ବି ପାଣି ଆସୁନି। ଦେଖନ୍ତୁ, ବହୁତ ହଇରାଣ ହେଉଛୁ ଏଠି ଆମେ ପାଣି ପାଇଁକି। ଭାତଟା ତ ହେଇଗଲାଣି, ଚାହା ବସେଇବି। କୁନି ପିଲା ବି ଖାଇନି, କେହି ଖାଇନୁ। ସମୟ ହେଇଗଲାଣି, ହଁ, 11ଟା ତ ହେଇଗଲାଣି। ଆଉ ପିଲା ପାଇଁ ପାଣି ଫୁଟେଇକି ଥଣ୍ଡା କରିବା ପାଇଁ ଥୋଇ ଦେଇଛି। ସବୁଠୁ ଟେନସନ୍ ରହୁଛି ଏଠି ପାଣି। କାଲି ସନ୍ଧ୍ୟାବେଳରୁ ଆସିନି। क्रिस कहाँ गया? अंदर चला गया। କିଏ ବସିଛି କି? ଖାଇନି ବି ସକାଳୁ ସେ ଆଜି କିଛି। आ जाओ, आ जाओ ଟୁନି ବଚ୍ଚା। କାଲି ରାତିରେ ବର୍ଷା ବହୁତ ଜୋର ଉଠେଇଥିଲା, ହେଲେ ହେଲାନି। ଗରମ ପ୍ରବଳ ହେଉଛି ତ। ଠିକ୍ ଅଛି, ଆମେ ଚା କରିକି ଖାଇଦିଏ, ପ୍ରିନ୍ସକୁ ଖୋଇଦିଏ। କ୍ରିସ୍କୁ ଖୋଇସାରି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଆଜିର ଦିନଟା କେମିତି କଟୁଛି। ଆଉ କ୍ରିସ୍ କ'ଣ କରୁଛି? ଆଜି ତା ବାଇକ୍ ଉପରେ ଚଢ଼ି ଯାଇଥିଲା ସେ, ସେଥିପାଇଁ ବାଇକ୍ରେ ଚଲାଉଛି। ବାଇକ୍ରେ କେବେ ବସିନଥିଲା ସେ, ସେଇ ଗାଡ଼ିରେ ବସେ, ପାଣ୍ଡା ଗାଡ଼ିଟାରେ। ଆଜି ବାଇକ୍ରେ ବସିଛି। ଆଜି ବାଇକ୍ ଉପରେ ଚଢ଼ି ଯାଉଛି। ସେ କହିଲା ମୁଁ ବସେଇଛି। ଦେଖନ୍ତୁ, ଏଇ କ୍ରିସ୍, କ୍ରିସ୍, ମୋ କୁନି ବାବା ବାଇକ୍ ଚଲାଉଛି କି ଭାଇଆ ସାଙ୍ଗରେ? ବାରେ, ଏ ପଛଟା ସବୁ ତ ଫୋପଡ଼େ ଫୋପଡ଼ି ତା ନଟ୍ ଫଟଟା ଗଳି ପଡ଼ିଲାଣି। କି ଭାଇ ସେ କହିଲେ ବାଇକ୍ରେ କିଏ ବସିଛି କି? ଦେଖନ୍ତୁ ଆପଣମାନେ, ବାଇକ୍ରେ ବସି ବସି ପୁଚୁଲା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 2ଟା 48। ଏପର୍ଯ୍ୟନ୍ତ ବି ଗାଧେଇନି। ପ୍ରିନ୍ସ ତାର ନିଜେ ନିଜେ ଗାଧେଇ ପଡ଼ିଛି। ପ୍ରିନ୍ସ ବିଲକୁଲ ଶୋଉନି କି କିଛି କରେଇ ଦେଉନି, ଖାଲି ଆକୁ ଧରି ଠିଆ ହବ, ତାକୁ ଧରି ଠିଆ ହେଇକି ପଡ଼ିଯାଉଛି। ଦେଖନ୍ତୁ, ଏବେ ହିଁ ତରକାରୀ ଫୁଟଉଛି, ଆଳୁ ଭର୍ତ୍ତା କରିକି ତରକାରୀ ଫୁଟଉଛି, ଭେଣ୍ଡି ତରକାରୀ। ତାର ଅଣ୍ଡା ସିଝେଇ ଦେଇଛି। ମୁଁ ବି ଗାଧେଇବି, ପାଣି ତ ଏପର୍ଯ୍ୟନ୍ତ ଆସିନି। କାଲିଠୁ ଯେଉଁ ପାଣି ରଖିଥିଲୁ ଟିକେ ଟିକେ, ସେଥିରେ ଚଳୁଛୁ। ଆଉ ଆଜି ମୋ ପାଇଁ ଗୋଟେ ବ୍ୟାଡ଼୍, ମତଲବ ଗୁଡ଼୍ ନ୍ୟୁଜ୍ ବି ଅଛି ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ବି ଅଛି। ଗୁଡ଼୍ ନ୍ୟୁଜ୍ ହେଉଛି ଆଜି ମୋ ସାନ ଭଉଣୀ ଜ୍ୟୋତିର ମ୍ୟାରେଜ୍ ଆନିଭର୍ସରୀ। ଆପଣମାନେ ସମସ୍ତଙ୍କୁ ତାଙ୍କୁ ହାପି ମ୍ୟାରେଜ୍ ଆନିଭର୍ସରୀ ଜଣାଇଦେବେ। ମୋ ତରଫରୁ ବି ହାପି ମ୍ୟାରେଜ୍ ଆନିଭର୍ସରୀ। ଜ୍ୟୋତି ଆଉ ବ୍ରଜ, ତାଙ୍କର ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ ଆଜି। ଆପଣମାନେ ସମସ୍ତେ ତାଙ୍କୁ ଆନିଭର୍ସରୀ ବୋଲି ୱିଶ୍ କରିଦେବେ ପ୍ଲିଜ୍। ଆଉ ବ୍ୟାଡ଼୍ ନ୍ୟୁଜ୍ ହେଉଛି ମୋ ଜେଜେମାଙ୍କ ଦେହ ଭଲ ନାହିଁ। ସେ ବ୍ଲଡ଼ ପ୍ରେସର୍ ପୁରା ଲୋ ହେଇକି ଜିରୋ ହେଇଯାଇଥିଲା। କାଲି ପଡ଼ିଗଲା। ପଡ଼ିଗଲା ତାକୁ ଧାମନଗର ନେଇଯାଇଥିଲେ। ଧାମନଗର ଡକ୍ଟର କହିଲା ଭଦ୍ରକ ନେଇଯାଅ। ସେ ଭଦ୍ରକ ନ ନେଇକି ଯାଜପୁର ନେଇଯାଇଥିଲେ। ସେ କାଲିଠୁ ଯାଜପୁରରେ ଅଛି। କାଲି ଅପେକ୍ଷା ଆଜି ଟିକେ ମାନେ ଗୋଟେ ଇଏ ଅଛି। ତା ଦେହ ବି ଭଲ ନାହିଁ। ଆଉ ଠାକୁର ଡାକନ୍ତୁ ସେ ମୋ ଜେଜେମା ଭଲ ହେଇଯାଉ। ସମସ୍ତଙ୍କ ମନ ଦୁଃଖ, ବାପାଙ୍କର ତ ବହୁତ ମନ ଦୁଃଖ। ତାଙ୍କ ମା ଯେତେବେଳେ, ଆମର ତ ଜେଜେମା ହେଲେ ତାଙ୍କର ମା ନା। ଠିକ୍ ଅଛି, ଆପଣମାନେ ଟିକେ ପ୍ରେ କରନ୍ତୁ ଜେଜେମାଙ୍କ ଦେହ ଭଲ ହେଇଯାଉ। ଆଉ ଆଜି ହେଉଛି ଜୁନ୍ 29 ତାରିଖ। ମୋର ଜୁନ୍ 26 ତାରିଖ ଆନିଭର୍ସରୀ ଥିଲା। ମୋ ସାନ ଭଉଣୀର ହେଉଛି ଜୁନ୍ 29 ତାରିଖ। ଆଉ ମୋ ବଡ଼ ନାନୀର ହେଉଛି ଜୁଲାଇ ମାସରେ ତାର। ଆଗକୁ ଡେଟ୍ ଜଣେଇଦେବି। ପ୍ଲିଜ୍ ଏବେ ମୋ ଜେଜେମା ପାଇଁ ଟିକେ ପ୍ରେ କରନ୍ତୁ ଆଉ ମୋ ସାନ ଭଉଣୀ ଟିକେ ୱିଶ୍ କରିଦେବେ ଆପଣମାନେ। ଠିକ୍ ଅଛି, ମୁଁ ଯାଉଛି ଗାଧୋଇ। ଆଜି କ୍ୟାଣ୍ଟିନ୍ ଯିବି। କ୍ରିସ୍ର ଲାକ୍ଟୋଜେନ୍ ସେରେଲାକ୍ ସରିଗଲାଣି, ତାକୁ ଆଣିବା ପାଇଁ ଯିବି। ଜଲ୍ଦି ଯିବାକୁ ପଡ଼ିବ, 6ଟାରେ କ୍ୟାଣ୍ଟିନ୍ ବନ୍ଦ ହେଇଯିବ। 5ଟାରେ ଏଠୁ ଗଲେ 4:30 5ଟାରେ ହେବ। କାମ ସାରି ଯିବାକୁ ପଡ଼ିବ। ବାସନ ବି ଦେଖନ୍ତୁ ବହୁତ ହେଇଗଲାଣି, ନାହିଁ ତ ପାଣି ନାହିଁ ତ ଧୋଇବା ପାଇଁ। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଭଲ ବି ଲାଗୁନି, ଗରମରୁ ଦେହଟା କେମିତି କେମିତି ହେଉଛି। ଠିକ୍ ଅଛି, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ତା ପାପା ପାଖକୁ ବି ଲଗେଇଥିଲି, ସେ କାହିଁ ଫୋନ୍ ବି କରିନାହାନ୍ତି, ଯାହା ସକାଳେ କଥା ହେଇଥିଲେ।
ଠିକ୍ ଅଛି, ପରେ କଥା ହେବି। Hello, good morning, sorry, hello, good evening friend. ଦେଖନ୍ତୁ, ବର୍ଷା ଆସିଗଲାଣି। ଯାଇଥିଲୁ ସବଜି ଆଣିବା ପାଇଁ, ହେଲେ ଜଲ୍ଦି ଆମେ ପଳେଇଥିଲୁ ସେପଟ କ୍ରିସ୍ର ଲାକ୍ଟୋଜିନ୍ ଫାକ୍ଟୋଜିନ୍ ଆଣିବା ପାଇଁ, ସେଥିପାଇଁ ସେ ଆମକୁ ଦେଲେନି। ଖାଲି ଆଳୁ ତ ୱାଟରମେଲନ୍, ତରଭୁଜ ନେଇକି ଆସିଛି। ଭାବୁଛି ଆଉ ଥରେ ଯିବି ବୋଲି ସବଜି ଆଣିବା ପାଇଁ। ପ୍ରିନ୍ସ ଆସି ଏଠି କହୁଛି, "ମାମା, ବାନାନା ଚାହିଏ ଥା।" ସେତେବେଳେ ତ କହିଲାନି, ଏବେ କହୁଛି। ଦେଖିବି, ଯଦି ଲାଇଟ୍ ଆସିବ, ଲିଫ୍ଟ ଚାଲିବ ଯଦି ଯିବି, ନହେଲେ ସିଡ଼ିରେ ଯାଇପାରିବିନି 8 ତାଲା ତାକୁ କ୍ରିସ୍କୁ ଧରିକି ନେଇକି। ଦେଖିବା କ'ଣ ହେଉଛି। ଦେଖ, ଯଦି ଲାଇଟ୍ ଆସିବ ତାହେଲେ ଯିବି। ଆଉ ଟିକିଏ ଗଲେ କ୍ରିସ୍ ଶୋଇଛି, ଉଠେଇକି ତାକୁ ଖୋଇକି ନେଇକି ଯିବି। ସେ ବହୁତ କାନ୍ଦିଲା ସେଠି, ନହେଲେ ବସି ଯାଇଥାନ୍ତି, ନେଇକି ଆସିଥାନ୍ତି। ସେ ବହୁତ କାନ୍ଦିଲା, ସେଥିପାଇଁ ପଳେଇ ଆସିଲେ। ଦେଖନ୍ତୁ, ବର୍ଷା ହେଉନି, ପ୍ରବଳ ଗରମ ହେଉଛି। ପାଣି ତ ଆସିନି। ସେ ଯେଉଁ ପାଣି ଥିଲା ସେଥିରେ ବାସନ ଆଉ କପଡ଼ା ଧୋଇଲି। ଏବେ ଦେଖିବା ରାତିକି କ'ଣ ହେଉଛି। ରାତିକି ଯଦି ଆସିବ। ଲାଇଟ୍ ତ ପୁଣି ପଳେଇଲାଣି। ଦେଖିବା ଯାହା ହେବ। ଆଉ କ୍ରିସ୍କୁ ସେଇଟା ପିନ୍ଧେଇ ଦେଇଛି ଆଜି। ତା ମମି, ମାନେ ମୋ ସାନ ଭଉଣୀକି ପ୍ରିନ୍ସ ଡାକେ ମମି, ଆଉ ବଡ଼ ଭଉଣୀକି ଡାକେ ବଡ଼ ମମି। ତା ମମି କହିଲା, ତିଆରି କରୁଛୁ ଯଦି ପିନ୍ଧଉନୁ, ସେଦିନରୁ ଦେଖେଇଛୁ ପିନ୍ଧେଇନୁ। ହେଲେ ମୁଁ ପିନ୍ଧେଇ ନଥିଲି, ତ ସେଥିପାଇଁ ଆଜି ପିନ୍ଧେଇ ଦେଇଛି। ଦେଖେଇବି ଆପଣମାନଙ୍କୁ କେମିତି ଦେଖାଯାଉଛି। ବଢ଼ିଆ ବାଜୁଛି, ସେ ନିଜେ ନିଜେ ବି ତାର ବଜେଇ ଦେଉଛି। ଭଲ ଲାଗୁନି ଜମାକୁ। କେଉଁଦିନ ସେ ଆସିବେ, କିଏ ଏତେ ଟେନସନ୍ ନେବ? ଦୁଇ ଜଣଙ୍କୁ ଧରିକି ଭାରି ହଇରାଣ ହେଉଛି ଗରମକୁ। କ୍ରିସ୍ ବେକ ସାରା ଘମିର ଭର୍ତ୍ତି ହେଇଯାଇଛି। ଲାଇଟ୍ଟା ବି ପଳେଇଲା, ଲିଫ୍ଟ ଆଉ ଚାଲିବନି। ଠିକ୍ ଅଛି। ଟାଇମ୍ ହେଇଗଲାଣି 11:30। ବହୁତ ଟାଇମ୍ ପରେ କଥା ହେଉଛି। ଆମେ ଖାଇସାରିଛୁ, ପ୍ରିନ୍ସ ଖାଉଛି, ତାକୁ ଦେଖନ୍ତୁ ଭାଇ, ସେ ତ ଖାଲି କାନ୍ଦୁଛି। ପାଣି କାଲିଠାରୁ ଆସିନଥିଲା, ଏବେ ଆସୁଛି ପାଣି। ସବୁଥିରେ ପୁରା ରଖିଦେଇଛି, ବାସନ ମାରିଦେଇଛି। ଯାଉଛି। କ୍ରିସ୍ ସେଠି ବାନ୍ତି କରିଦେଇଛି, ଦେଖନ୍ତୁ, ପୁରା ଓଦା ହେଇଯାଇଛି। ମିଞ୍ଚେ ଖଣ୍ଡ ବାନ୍ତି କରିଥିଲା। ନାଇଟ୍ କପଡ଼ା ପଡ଼ିଛି ଦିନ ବେଳାର, ତାକୁ ଧୋଇକି ଯାଉ ଶୁଖେଇଦେବି। କାଲି ଯଦି ପାଣି ନ ଆସିବ ପୁଣି ହଇରାଣ ହେବି। ଖାଲି ଶୁଶୁ କଲା। ଧୋଇକି ଶୁଖେଇଦେବି। ଯଦି କାଲିକି ପୁଣି ପାଣି ନ ଆସିବ, ପୁଣି ହଇରାଣ ହେବ। ସେ ପାଣି ରାତିକି ଟିକେ ଖାଲି ଆସୁଛି। ଆକ୍ୱାଗାର୍ଡ଼ରେ ଫାକ୍ୱାଗାର୍ଡ଼ରେ ପାଣି ରଖିଦେଲି। ଯିବି, ପରିବା କ'ଣ ଆଣିଥିଲି ତାକୁ ଟିକେ କାଢ଼ିଦେବି। କଦଳୀ ସିଡ଼ିରେ, ହଁ, ଗଲାବେଳକୁ କହୁଛି, ଗଲାବେଳକୁ ଲାଇଟ୍ ଆସିଲାନି, ସିଡ଼ିରେ ଗଲୁ। 8 ତାଲାରୁ ତଳକୁ ଓହ୍ଲେଇ ଗଲାବେଳକୁ ବହୁତ ହଇରାଣ ଛୁଆଙ୍କୁ ଧରି। ଆଉ କ'ଣ ଆଣିବି? ଏଇଆକୁ ଟିକେ ଆଣିଲି। ଆମ୍ବ ଥିଲା ଯେ ହେଲେ କୁଚୁ କୁଚିଆ ହେଇଯାଇଥିଲା, ଗୋଟେ ଆମ୍ବ ସେ ଖାଇ ଦେଇଛନ୍ତି। ଏଇ ବାଇଗଣ, ବନ୍ଧାକୋବି ଗୋଟେ, ବାଇଗଣଟା ନରମ ଥିଲା, ମୁଁ ପୋଡ଼ିକି ଖାଇବା ପାଇଁ। ପୋଟଳ, ସେଥିରେ ଅଛି ଆଳୁ ଆଉ ତରଭୁଜ। ତାକୁ ଥାଉ, ଆଉ ଆଜି କାଢ଼ିବିନି। ଆଳୁ ଆଉ ତରଭୁଜଟେ ଅଛି ଏଥିରେ। ଏଥିରେ ଆଳୁ ଅଛି, ଏଟା ତରଭୁଜ, ଛୋଟ ତରଭୁଜ, 2 କିଲୋ କେତେ, ଛୋଟ କ'ଣ 2 କିଲୋ କେତେ। ସବୁଥିରେ ଦେଖନ୍ତୁ ପାଣି ପୁରେଇ ସବୁ ରଖିଦେଇଛି। ବାଥରୁମ୍ ଫାଥରୁମ୍ ଲାଗେନି ବାବା ତା ସହିତ ଟିକେ। ବାଥରୁମ୍ ଫାଥରୁମ୍ ସବୁଥିରେ ପୁରେଇକି ଥୋଇ ଦେଇଛି। ଆଉ କ'ଣ? ଠିକ୍ ଅଛି, ଗୁଡ଼୍ ନାଇଟ୍। ମୋର ତ କାମ ସରିନି, ଆଉ ବେଡ଼୍ଟାକୁ ଝାଡ଼ିବି। ପରଟା ମରଟା ପ୍ରିନ୍ସ ବସିକି ଖାଇକି ଏଠି ପକେଇଛି। କପଡ଼ା ଚେଞ୍ଜ କରିବି, ନାଇଟ୍ଟାକୁ ବଦଳେଇବି, ଆଉ କ'ଣ ଧୋଇଦେବି ତାକୁ, ଧୁଆ ଧୁଇ କରି ଶୁଖେଇବି। ଶୁଖେଇ ସାରିଲା ପରେ ତାକୁ ହଗିସ୍ ଫଗିସ୍ ପିନ୍ଧେଇକି ଶୋଇବୁ ଆମେ। ଆଉ ଠିକ୍ ଅଛି, good night, sweet dream, take care, love you all. Please ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Okay, bye.